ଝାଞ୍ଜ ମୃଦଙ୍ଗ ଆଉ ସଂକୀର୍ତ୍ତନରେ କମ୍ପୁଛି ବଡ଼ଦାଣ୍ଡ। ମହାପ୍ରଭୁଙ୍କ ଘୋଷ ଯାତ୍ରା ପାଇଁ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ଭକ୍ତ। ଆଉ ବଡ଼ଦାଣ୍ଡରେ ମୃଦଙ୍ଗ ବଜାଇ କୀର୍ତ୍ତନ କରି ଆଉ ଜୟ ଜଗନ୍ନାଥ ନାଁ ନେଇ ସେ ବର୍ତ୍ତମାନ ବିଭୋର ହୋଇଛନ୍ତି। ବଡ଼ଦାଣ୍ଡରେ ବର୍ତ୍ତମାନ ଭକ୍ତ ବିଭୋର ହୋଇଛି ଏବଂ ଅପେକ୍ଷା କରିଛି ମହାପ୍ରଭୁଙ୍କ ରଥଟଣାକୁ। ଏବଂ 2 ବର୍ଷ ପରେ ସେ ସୁଯୋଗ ମିଳିଛି ତାକୁ ଏବଂ ସେମାନେ ଆସିଛନ୍ତି ଯେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଘୋଷଯାତ୍ରାରେ ସାମିଲ ହେବେ, ମହାପ୍ରଭୁଙ୍କ ରଥ ଟାଣିବେ। ସେ ଯେଉଁ ଦିବ୍ୟ ଅନୁଭବକୁ ପାଇବା ପାଇଁ 2 ବର୍ଷ ହେଲା ସେମାନେ ସେ ସୁଯୋଗରୁ ବଞ୍ଚିତ ହେଇଥିଲେ। ମହାମାରୀ କରୋନା ପାଇଁ ସେମାନେ 2 ବର୍ଷ ହେଲା ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହୋଇପାରୁନଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଆଜି ଉତ୍ସାହିତ। କାହିଁ କେତେ ଦୂରରୁ ସେମାନେ ଆସିଛନ୍ତି ଯେ ଏଇ ବଡ଼ଦାଣ୍ଡରେ ଆଜି ମହାପ୍ରଭୁ ଆଉ ଭକ୍ତର ମିଳନ ହେବ, ତାକୁ ନେଇକି ସେମାନେ ଉତ୍ସାହିତ। ଆପଣ ଦେଖୁଥିବେ ଯେ ବଡ଼ଦାଣ୍ଡର ଦୃଶ୍ୟ କେମିତି ହରେ କୃଷ୍ଣ ହରେ ରାମ ନାମରେ ସଂକୀର୍ତ୍ତନରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଏ ବଡ଼ଦାଣ୍ଡ। ଆଉ ଆପଣ ଦେଖିପାରୁଥିବେ ଯେ ହରି ରାମ ସ୍ୱର ଶୁଭିଲା କ୍ଷଣି ହିଁ ଜଣେ ହନୁମାନ ବେଶରେ ଯେଉଁ ବ୍ୟକ୍ତି ଅଛନ୍ତି ସେ ନାଚି ଉଠୁଛନ୍ତି। ଏବଂ ଏଇ ଯେଉଁ ଭକ୍ତିମୟ ପରିବେଶ, ଭାବମୟ ପରିବେଶ ବଡ଼ଦାଣ୍ଡରେ ସୃଷ୍ଟି ହେଇଛି ଏବଂ ଆଜି ଯେଉଁ ମହାପ୍ରଭୁଙ୍କ ଘୋଷ ଯାତ୍ରାରେ ଭକ୍ତ ଆଉ ଭଗବାନର ମିଳନ ହେବ, ତାକୁ ନେଇକି ଯେଉଁ ଉତ୍ସାହ, ଭକ୍ତ ମନରେ ଯେଉଁ ଉଦ୍ଦୀପନା, ଆପଣ ଦେଖିପାରୁଥିବେ ଯେ ଭକ୍ତଟିଏ କେତେ ବ୍ୟାକୁଳ ହେଉଛି, ମହାପ୍ରଭୁଙ୍କ ଭକ୍ତିରେ ନିଜକୁ ହଜେଇ ଦେଉଛି। ଆମେ ମଧ୍ୟ କଥା ହେବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି? ପ୍ରତ୍ୟେକ ବର୍ଷ ରଥଯାତ୍ରାକୁ ଆସନ୍ତି?
ହେଲାଣି ଆଜ୍ଞା 13-14 ବର୍ଷ ହେଲାଣି ଆସିଲୁଣି। ଜଗନ୍ନାଥଙ୍କ ଡୋରି ଲାଗିଛି। ଘର ଆମର ତାଳଚେର ଡହରା, ଆମ ଡିଷ୍ଟ୍ରିକ୍ଟ ହେଉଛି ଆଜ୍ଞା ଅନୁଗୁଳ ଆଜ୍ଞା।
ପ୍ରତ୍ୟେକ ବର୍ଷ ଆସନ୍ତି?
ପ୍ରତ୍ୟେକ ବର୍ଷ ଆଜ୍ଞା ଆସୁଛୁ। ସେଇ ଜଗନ୍ନାଥଙ୍କର ଡୋରି ଲାଗିଛି, ପ୍ରତ୍ୟେକ ବର୍ଷ ହିଁ ଆମେ ଜଗନ୍ନାଥ ଧାମକୁ ଆସୁଛୁ।
ଆହୁରି ମଧ୍ୟ ଭକ୍ତମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜ୍ଞା, 2 ବର୍ଷ ହବ, 2 ବର୍ଷ ମହାମାରୀ ଥିଲା, ମହାପ୍ରଭୁଙ୍କ ଆପଣ ପ୍ରତ୍ୟେକ ବର୍ଷ ଆସନ୍ତି, କିନ୍ତୁ 2 ବର୍ଷ ଆପଣ ବଞ୍ଚିତ ହେଇଥିଲେ, ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେଇପାରିନଥିଲେ। ଆଜ ଏଥର ସାମିଲ ହେଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ପ୍ରଭୁଙ୍କ ଦୟା ଅଛି। 2 ବର୍ଷ ପରେ ବି ଆମେ ପ୍ରଭୁଙ୍କ ନାମ ନେଇପାରିଲୁ। ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦ, ଆମେ ସବୁ ଭକ୍ତ ମିଶି ଏକାଠି ଆସିପାରିଲୁ, ବଡ଼ କଥା। ଏତିକି କହି ଜଗନ୍ନାଥ ଶେଷ କରୁଛି। ପ୍ରଭୁ ଜଗନ୍ନାଥଙ୍କ ମଙ୍ଗଳ କରନ୍ତୁ ସମସ୍ତଙ୍କର। ଜୟ ଜଗନ୍ନାଥ।
ତେବେ ଆପଣ ଶୁଣୁଥିଲେ ଯେ ଭକ୍ତଙ୍କ ପ୍ରତିକ୍ରିୟା, ଯେ କେତେ ବିଭୋର ହେଇଯାଇଛନ୍ତି ସେମାନେ କାଳିଆ ଠାକୁରର ଭାବରେ, କାଳିଆ ଠାକୁରକୁ ପ୍ରେମରେ, କାଳିଆ ଠାକୁରର ଭକ୍ତିରେ ସେମାନେ ବର୍ତ୍ତମାନ ହଜି ଯାଇଛନ୍ତି।